ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଜି ମୋ ହାଲତ ପୁରା ଖରାପ, ଯେହେତୁ କାଲି ଆନିଭର୍ସରୀ ଥିଲା। ତ ଆନିଭର୍ସରୀରେ ବହୁତ ସାରା କାମ, ରୋଷେଇବାସ ସବୁ ହେଲା। ତ ମୁଁ ସେଇଟାକୁ ଭିଡ଼ିଓ କରିପାରିଲିନି, ତ ସରି, ମୁଁ କିଛି ବି ଭିଡ଼ିଓ କରିପାରିଲିନି, ଯେହେତୁ ବହୁତ ବ୍ୟସ୍ତ ଥିଲୁ। ହବିର ମୋର ଦୁଇ ଜଣ ହିଁ ରୋଷେଇ କରୁଥିଲୁ, ଆମେ ଦୁଇ ଜଣ ମିଶିଥିଲୁ, ଯେହେତୁ ଏକୁଟିଆ ସମ୍ଭବ ନୁହଁ, ତ ସେଥିପାଇଁ ଦେଖାଇ ପାରିଲିନି। ତ ଆମର ପୁରୀ ପ୍ରୋଗ୍ରାମ୍ ଥିଲା, ତ ବହୁତ ରାତି ହେଇଗଲା, ଆଡ଼େ କେକ୍ କାଟିବା ପାଇଁ ଲେଟ୍ ହେଇଗଲା। ତ ସେଥିପାଇଁ ମୁଁ ମାନେ ପୁଣି ପ୍ରୋଗ୍ରାମ୍ ଚେଞ୍ଜ ହେଲା, ମାନେ ଭାତ ଡାଲମା ହେଲା। ତ ଭାତ ଡାଲମା ଆଉ ପନିର ମିକ୍ସ ଆଉ କ୍ଷୀରି ଆଉ ପାମ୍ପଡ଼ ଆଉ ମିଠା, ବାସ୍ ଏତିକି। ଆଉ କିନ୍ତୁ ପୁରୀ ହେବାର ଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା, ଯାହାକି ମୁଁ ଟୋଟାଲ୍ ବି ଭିଡ଼ିଓ କରିକି ଦେଖେଇ ପାଇଲିନି। ସେଥିପାଇଁ ମୋ ମନ ବହୁତ ଦୁଃଖ, ମାନେ ଏତେ ଦୁଃଖ ଯେ ନ କହିଲେ ଭଲ। ଯେହେତୁ ମୁଁ ଗୋଟେ ଆମ ପରିବାର ଭିତରେ ରୋଷେଇବାସ କରି ଖାଇଲୁ, ସବୁ କଲୁ, ମାନେ ବହୁତ ସାରା ରୋଷେଇ ହେଇଥିଲା, ଏମିତି ଦିଆ ନିଆ ସବୁ ହେଲା ବି। ଆଉ କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, ମୋତେ ସେଇଟା ବହୁତ ଦୁଃଖ ଦେଇଛି। ମୋ ମନ ଟିକିଏ ଭଲ ନାହିଁ, ମାନେ ମୋ ମନ ଆଜି ସକାଳୁ ହିଁ ଟୋଟାଲ୍ ଭଲ ନାହିଁ, ଖାଲି ସେଇଆକୁ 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 ହେଉଛି। ଆଉ ମୁଁ କହିଲି ଆଉ ମାନେ ସମସ୍ତେ ଖାଇଲେ ପିଇଲେ ସବୁ ହେଲା ଯେ, କିନ୍ତୁ ଟିକେ ବି ମୁଁ ସେୟାର କରିପାରିଲିନି ଭିଡ଼ିଓଟି, ଯେ କ'ଣ କ'ଣ ସବୁ ରୋଷେଇ ହେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ପ୍ରିପାରେସନ୍ ଚାଲିଥିଲା, କିନ୍ତୁ କେହି ତ ଯେହେତୁ ସୁଟ୍ କରିବା ପାଇଁ କେହି ବି ନାହାନ୍ତି। ତ ଯେହେତୁ ଆମେ ଦୁଇ ଜଣ ଯାକ ସୁଟ୍ କରିବା ଲୋକ, ଯେହେତୁ ସିଏ ବି କରିଥାନ୍ତେ ଭିଡ଼ିଓ, କିନ୍ତୁ ସିଏ ଯେହେତୁ ରୋଷେଇ ପାଖରେ ଥିଲେ, ସିଏ ସେପଟେ ଗ୍ୟାସ୍ ପାଖରେ ରହିଲେ, ମୁଁ ଏପଟେ ଚୁଲି ପାଖରେ, ମୁଁ ଚୁଲି ପାଖରେ ରହିଲେ ସିଏ ଗ୍ୟାସ୍ ପାଖରେ, ଏମିତି ହିଁ ରହୁଥିଲୁ। ତ ସେଥିପାଇଁ ଆମ ଟାଇମ୍ ହେଲାନି ବି, ମଝିରେ ଲାଇନ୍ଟା ବି କଟିଗଲା, ତ ବହୁତ ହିଁ ହଇରାଣ ହେଲୁ, ଆମେ ଭିଡ଼ିଓ କରିପାରିଲୁନି। ସେଥିପାଇଁ ମନ ବହୁତ ଦୁଃଖ। ତ ମୁଁ ଭିଡ଼ିଓ କିଛି ବି କରିପାରିଲିନି। ବାସ୍ କେକ୍ କାଟିବା ପାଖରେ ବି ଭିଡ଼ିଓ କରିବାକୁ କେହି ନାହାନ୍ତି, ଏମିତି ନଣନ୍ଦ ଜଣେ କରିଥିଲେ, ତ ତଥାପି ସେ ଭଲସେ କରିପାରିଲେନି, ଅଳ୍ପ ଟିକେ ନାକୁ କରିଛନ୍ତି। ଆଉ ଯେହେତୁ ମୋ ରୁମ୍ରେ ବି କଟା ହେଇନି, ଆମର ସେପଟ ଘରେ କଟା ହେଇଛି ଯାଇକିରି। ଆଉ ତ ଏମିତି ହିଁ କଥା। ତ ଆପଣମାନଙ୍କୁ କିଛିଟା ଭିଡ଼ିଓ ଦେଇଛି ତା ଦେହରେ, ତ ସରି, ମୋ ମନ ବି ଟୋଟାଲ୍ ଭଲ ନାହିଁ, ତ ମୁଁ ଆପଣମାନଙ୍କୁ ଦେଇପାରିଲିନି ଭିଡ଼ିଓ, ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଇପାରିଲିନି। ବା ଦିନ ସାରା ଯେତିକି କରିଥିଲି ବାସ୍ ସେଥିରେ ଗୋଟେ ଭିଡ଼ିଓ ଦେଇଦେଇଥିଲି ବାସ୍। ଆଉ ରାତିରେ ଯାହା ବି ହେଲା କିଛି ବି ମାନେ ବହୁତ ତରତରରେ ହେଲା, କାହିଁକି ନା ଆମେ କାକଟପୁର ଗଲୁ। ତ କାକଟପୁର ଗଲା ପରେ ମାଆଙ୍କ ଦର୍ଶନ ପାଇଁ ସକାଳେ ଯାଇପାରିଲୁନୁ, ତାଙ୍କର ଗାଡ଼ି ସଜଡ଼ା ହେବାର ଥିଲା, ତ ସେ ସେଠି ବସିଲେ ଯାଇକିରି ଗ୍ୟାରେଜରେ, ତ ଆମେ ସେଥିପାଇଁ ମାଆଙ୍କ ପାଖକୁ ଯାଇପାରିଲୁନୁ। କେବଳ ଗାଁରେ ହିଁ ସବୁ ଠାକୁରଙ୍କ ପାଖରେ ପ୍ରଣାମ କରିଦେଇ ଆସିଲୁ। ଆଉ ବାସ୍ ହିଁ କଲୁ 4ଟା, 3ଟା 4ଟା ବେଳକୁ ଯାଇ ଗଲୁ କାକଟପୁର। ତ କାକଟପୁର ମାଆଙ୍କ ଦର୍ଶନ କରିବା ପାଇଁ ଘଣ୍ଟାଏ ବସିବାକୁ ପଡ଼ିଲା, କାହିଁକିନା ଯେହେତୁ ମାଆଙ୍କର ବନ୍ଦ ଥିଲା, ତ ମାଆଙ୍କର ଖୋଲା ହେଲା ପରେ ସମସ୍ତେ ଭିଡ଼ ପୁରା। ତ ସେଠି ପ୍ରଣାମ କରିକିରି ତାପରେ ଏମିତି ଆପଣମାନେ ତ ଦେଖିଥିବେ। ଆଉ ଏମିତି ହିଁ ସବୁ, ନା ସରି, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ, ଏଇଟା ଫାଷ୍ଟ ପକେଇବି, ତ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ହିଁ ସବୁ ହେଲା। ଆଉ ତ ଆପଣମାନେ ଦେଖନ୍ତୁ, କାକଟପୁରରେ ମାନେ ମାଆଙ୍କ ଦର୍ଶନ କଲୁ। ମାଆଙ୍କ ଭିତରୁ ଯେହେତୁ ମୋବାଇଲ ଆଲାଉ ନାହିଁ, ଯେତିକି ବି କରିଛି ଫଟୋ କେବଳ ଉଠେଇଥିଲି, ତ ସେ ତାକୁ ସବୁ ଦେଖିବେ। ତାକୁ ସବୁ ଦେଖିକିରି ତାପରେ ଆମେ ବସିଛୁ, ଏମିତି ଗୁପଚୁପ୍ ଏମିତି ସବୁ ଖାଇଖି କଲୁ, ଲସି ଫସି ପିଆପିଇ କରିକିରି ଆସିଲୁ। କେକ୍ ଫେକ୍ ନେଇ ଆସିଲୁ, ତାପରେ ପରିବା ସଉଦାପତ୍ର ସବୁ ନେଇକି ଆସିଲୁ, ଯେହେତୁ ରୋଷେଇ ହେବ ଅଧିକା, ତ ସେଥିପାଇଁ ସବୁ ଜିନିଷ ନେଇକି ଆସିଲୁ। ତ ସବୁ ଜିନିଷ ନେଇକି ଘରେ ପହଞ୍ଚିଲା ବେଳକୁ ହେଲା 7ଟା। ଠାକୁରଙ୍କ ପାଇଁ ଭୋଗ ବି ଆଣିକି ଆସିଲୁ, ମିଠା ପିଠା। ତ ଘରେ ଆସି ପହଞ୍ଚିଲା ବେଳକୁ 7ଟା। ତ 7ଟା ବେଳକୁ ଯାଇ ଲୁଗାପଟା ବଦଳ କରି ସବୁ ପ୍ରିପାରେସନ୍ ହେଲା ବେଳକୁ 7:30। ତ ପ୍ରିପାରେସନ୍ ସରିଲା ବେଳକୁ 8ଟା। 8ଟାରେ ଚୁଲି ଲାଗିଲା, ଗ୍ୟାସ୍ ଲାଗିଲା। ତ ଏପଟ ସେପଟ, ସେପଟେ କ୍ଷୀରି, ଏପଟେ ଭାତ, ଏମିତି ହିଁ ସବୁ ଏପଟ ସେପଟ ହେଇକିରି ରାତି 10ଟାରେ କେକ୍ କଟା ହେଲା। ତ ବହୁତ ହିଁ ଲେଟ୍ ହେଇଗଲା, ତ ମୁଁ ସେଥିପାଇଁ କିଛି ଦେଇପାରିଲିନି, ସେଥିପାଇଁ ସରି ମୋ ତରଫରୁ। ମୋ ମନ ବହୁତ ଦୁଃଖ। ଆଉ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି, ବହୁତ ଜଣ ଆନିଭର୍ସରୀ ୱିଶ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ thanks. ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ ମୋତେ, ସବୁବେଳେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଯାଇପାରେ। ଆଉ ଆପଣମାନେ ମୋ ଉପରେ ଆଶୀର୍ବାଦ କଲେ, ସେଥିପାଇଁ ମୋ ପାଇଁ ବହୁତ ମୁଁ thanks. ଆଉ ତ ଚାଲନ୍ତୁ ଦେଖିବେ ସବୁ। ମୁଁ ଯାହା ବି କାକଟପୁର ଯାଇଥିଲି, ଯାହା ସବୁ କିଛି ନିଜ ପାଇଁ କିଣାକିଣି କରିନି, ଏମିତି ସବୁ ଇଆଡ଼ୁ ସିଆଡ଼ୁ କିଣା ହେଲା। ତ ଏମିତି ହିଁ ସବୁ ଦେଖାଦେଖି କରିବେ। ତ ଚାଲନ୍ତୁ ଦେଖିବା। ତ ହଁ, ମୋ ଦିଅର ଜଣେ, ସିଏ ମୋତେ ମାନେ ଆନିଭର୍ସରୀରେ ଗିଫ୍ଟ ଗୋଟେ ଦେଇଥିଲେ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଗିଫ୍ଟଟା କ'ଣ। ବହୁତ ସୁନ୍ଦର ଲାଗୁଛି। ମୋ ପୁଅ ତ ତାକୁ ଦେଖି ପୁରା ଖୁସି, ପୁରା ଫିଦା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆଉ ସେ ଗିଫ୍ଟଟା କ'ଣ ଥିଲା, କେମିତି କ'ଣ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବେ କ'ଣ ସେ ଗିଫ୍ଟଟି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପକାଇବି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଦେଖିବା ଏବେ। ତ ଆମେ ଏବେ କାକଟପୁର ମା ମଙ୍ଗଳାଙ୍କ ପାଖକୁ ଆସିଥିଲୁ ଦର୍ଶନ ପାଇଁ। ତ ଏବେ ଦର୍ଶନ ସରିଲାଣି, ତ ଆମେ ଏବେ ବାହାରିଲୁ। ତ ବାଟରେ ସବୁ କ'ଣ କ'ଣ କରୁଛି, ମୁଁ ଭିଡ଼ିଓ କିଛି କିଛି କରିଛି, ତ ଆପଣମାନଙ୍କ ପାଖକୁ ସେୟାର କରୁଛି, ତ ଆପଣମାନେ ଦେଖନ୍ତୁ। ଆଉ ମୁଁ ବାଟରେ ସବୁ କେଉଁଠି କେଉଁଠି ମାନେ ବହୁତ ଠାଏ ରହିଛି, ତ ରହି ରହିକି ରହି ରହିକି ଯାଇଛୁ। ତ ବହୁତ ସାରା ଲେଟ୍ ହେଲାଣି, ତ ଯାଉଛି ଏବେ। ତ ଚାଲନ୍ତୁ ଯିବା। ଗୁପଚୁପ୍ ପାଣି ସହ ଖାଇବେ, ତ ଆମେ ଟମାଟୋ ସସ୍ ଦହି ପକେଇକିରି ମା ପୁଅ ଖାଇବୁ। ତ ଆମେ ଠିଆ ହେଇଛୁ, ବହୁତ ଭିଡ଼ ଅଛି ବି ଏଠି, ଆଉ ଦେଇପାରୁନାହାନ୍ତି ସେ, ଏପଟ ସେପଟ ଏମିତି ହିଁ ଠିଆ ହେଇଛନ୍ତି। ତ ଏବେ ଆସିଲୁ କେକ୍ କିଣିବା ପାଇଁ। ତ ଆ ଭିତରୁ କେଉଁଟା ପସନ୍ଦ ଲାଗୁଛି କୁହନ୍ତୁ। ଆମେ ଅଲରେଡ଼ି ମଝିଟା ଉଠେଇକି ନେଇଗଲାଣୁ। ତ ମୋ ପୁଅ କାନ୍ଦୁଛି ଜେଲି ନେବା ପାଇଁ, ତ ଆମେ ଏବେ ଜେଲି ତା ପାଇଁ ନେଇଯିବୁ। ତ ଏବେ ଯାଉଛୁ, ତ ଚାଲନ୍ତୁ ଯିବା। କ'ଣ ସବୁ କରୁଛନ୍ତି, ନାଁ ଲେଖୁଛନ୍ତି ସେପଟେ ଭିତରେ। ଆଉ
N A.
ତମେ କହିପାରୁନ।